ବ୍ୟକ୍ତିଗତ ସଚିବଙ୍କୁ ହଟାଇବାକୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଆଇଏଏସ୍ ପରାଗ ହର୍ଷଦ ଗଭାଲିଙ୍କୁ ହଟାଇବାକୁ ଦାବି କରିଛନ୍ତି। ପରାଗ ହର୍ଷଦ ଗଭାଲି କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଜୁଏଲ ଓରାମଙ୍କର ବ୍ୟକ୍ତିଗତ ସଚିବ ଅଛନ୍ତି, କିନ୍ତୁ ସେ ଜାନୁଆରୀ 23 ତାରିଖରୁ ଅନଧିକୃତ ଭାବରେ ଅନୁପସ୍ଥିତ ଥିବା ଚିଠିରେ ଦର୍ଶାଇଛନ୍ତି କେନ୍ଦ୍ରମନ୍ତ୍ରୀ। ତେଣୁ ତାଙ୍କୁ ବ୍ୟକ୍ତିଗତ ସଚିବ ପଦରୁ ହଟାଇବାକୁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ବର୍ତ୍ତମାନ ସମୟର ବଡ଼ ଖବର, ବ୍ୟକ୍ତିଗତ ସଚିବଙ୍କୁ ହଟାଇବାକୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଆଇଏଏସ୍ ପରାଗ ହର୍ଷଦ ଗଭାଲିଙ୍କୁ ହଟାଇବାକୁ ଦାବି କରିଛନ୍ତି। ଜାନୁଆରୀ 23 ତାରିଖରୁ ଅନଧିକୃତ ଭାବରେ ଅନୁପସ୍ଥିତ ଅଛନ୍ତି ପରାଗ ହର୍ଷଦ, ଆଉ ଏହି କାରଣ ଦର୍ଶାଇ ତାଙ୍କୁ କାର୍ଯ୍ୟରୁ ହଟାଇବାକୁ କେନ୍ଦ୍ରମନ୍ତ୍ରୀ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି। କାହିଁକି ଅନୁପସ୍ଥିତ ଅଛନ୍ତି ସଚିବ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ବ୍ୟକ୍ତିଗତ ସଚିବଙ୍କୁ ହଟାଇବାକୁ କେନ୍ଦ୍ରମନ୍ତ୍ରୀଙ୍କ ଚିଠି, ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି ଜୁଏଲ ଓରାମ। ଜାନୁଆରୀ 23 ତାରିଖରୁ ଅନଧିକୃତ ଭାବେ ଅନୁପସ୍ଥିତ ଅଛନ୍ତି ଆଇଏଏସ୍ ପରାଗ ହର୍ଷଦ ଗଭାଲି। ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଦେବାଶିଷ, ଗୋଟେ ପଟେ ପ୍ରଶ୍ନ ଉଠୁଛି ଯେ ବ୍ୟକ୍ତିଗତ ସଚିବ ଯିଏ ରହିଛନ୍ତି କେନ୍ଦ୍ରମନ୍ତ୍ରୀଙ୍କର, ସେ କାହିଁକି ଅନୁପସ୍ଥିତ ରହିଛନ୍ତି ଏବଂ ବର୍ତ୍ତମାନ ସମୟରେ କ'ଣ ଚିଠି ଲେଖିଛନ୍ତି ଜୁଏଲ ଓରାମ?
ନିହାତି ଭାବରେ ମୁକେଶ, ଦେଖନ୍ତୁ, ସବୁଠୁ ବଡ କଥା ହଉଛି, ବଡ ଅପଡେଟ୍ ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମୁଖ୍ୟ ଶାସନ ସଚିବଙ୍କୁ ଯୋଉ ଚିଠି ଲେଖିଛନ୍ତି, ସେଥିରେ ସେ ସିଧାସଳଖ ଦର୍ଶାଇଛନ୍ତି କି ତାଙ୍କର ଯୋଉ ବ୍ୟକ୍ତିଗତ ସଚିବ ରହିଥିଲେ ଆଇଏଏସ୍ ପରାଗ ହର୍ଷଦ ଗଭାଲି, ତାଙ୍କୁ ସେ ଅନାଧିକୃତ ଭାବରେ ଜାନୁଆରୀ 23 ତାରିଖରୁ ସେ କାର୍ଯ୍ୟରେ ଯୋଗ ଦଉନାହାନ୍ତି, ଅଫିସକୁ ଆସୁନାହାନ୍ତି, ଯାହାଫଳରେ ମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ସବୁ କାମ ବନ୍ଦ ରହିଛି ଏବଂ କାମରେ ସମ୍ପୂର୍ଣ୍ଣ ଭାବରେ ବ୍ୟାଘାତ ସୃଷ୍ଟି ହେଉଛି, ଯାହାକୁ ନେଇକି ସେ ଚିଠି ଲେଖିଛନ୍ତି। ଏବଂ କେବଳ ଚିଠି ଲେଖି ନାହାନ୍ତି, ସେ ଚିଠିରେ ସେ ଦର୍ଶାଇଛନ୍ତି କି ଏ ପରାଗ ହର୍ଷଦ ଗଭାଲିଙ୍କର ଏଭଳି ଆଚରଣ ପାଇଁ, ଏଭଳି କାର୍ଯ୍ୟକଳାପ ପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବାକୁ ସେ ସେଥିରେ ଦର୍ଶାଇଛନ୍ତି। ଏଭଳି ଯୋଉ ଚିଠି ବର୍ତ୍ତମାନ ସାମ୍ନାକୁ ଆସିଛି, ଆମେ ଆଲୋଚନା କରୁଥିଲୁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ସହିତ, ତ ନିହାତି ଭାବରେ ଆମେ ଯଦି ଦେଖିବା, 2024 ଯେତେବେଳେ ସୁନ୍ଦରଗଡ଼ରୁ ସାଂସଦ ଭାବରେ ଜୁଏଲ ଓରାମ ଜିତିଥିଲେ, ସେତେବେଳେ ସେଇ ସମୟରେ ସୁନ୍ଦରଗଡ଼ ଜିଲ୍ଲାପାଳ ରହିଥିଲେ ପରାଗ ହର୍ଷଦ ଗଭାଲି। ଏବଂ ତାପରେ ମାତ୍ର ଗୋଟିଏ ମାସ ପରେ ଯେତେବେଳେ ସେ ମନ୍ତ୍ରୀ ହେଇଥିଲେ ଜୁଏଲ ଓରାମ, ସେତେବେଳେ ତାଙ୍କୁ ବ୍ୟକ୍ତିଗତ ସଚିବ କରିକି ସେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ନେଇଥିଲେ ତାଙ୍କର ବ୍ୟକ୍ତିଗତ ସଚିବ କରିକି ପରାଗ ହର୍ଷଦ ଗଭାଲିକୁ। ଆଉ ତାପରେ ସେ ତାଙ୍କ ତମାମ କାର୍ଯ୍ୟ ବୁଝୁଥିଲେ। କିନ୍ତୁ ତାପରେ ହଠାତ୍ ଏଭଳି ଆଜି ଏକ ଚିଠି ଯାହା ସାମ୍ନାକୁ ଆସିଛି ଏବଂ ସେଥିରେ ଦର୍ଶାଯାଇଛି ଜାନୁଆରୀ 23 ତାରିଖରୁ ସେ କାର୍ଯ୍ୟକୁ ଆସୁନାହାନ୍ତି, ଅଫିସକୁ ଆସୁନାହାନ୍ତି। ତା ସହିତ ଯଦି ଆମେ ଦେଖିବା, ଆହୁରି ମଧ୍ୟ ସେ ଚିଠିରେ ଦର୍ଶାଯାଇଛି, ତା ସହିତ ଆହୁରି ବ୍ୟକ୍ତିଗତ କାରଣ ମଧ୍ୟ ଥିବା ସେ ଦର୍ଶାଇଛନ୍ତି। ତ ନିହାତି ଭାବରେ କୋଉଠି ନା କୋଉଠି ଜଣେ ଆଇଏଏସ୍ ଅଫିସରଙ୍କୁ ଯେତେବେଳେ ଆଜିଠୁ ଠିକ 8 ମାସ ତଳେ ସେ ବ୍ୟକ୍ତିଗତ ସଚିବ କରିକି ନେଇଥିଲେ ଏବଂ ତାପରେ ଆଜି ଯୋଉ ଚିଠି ସାମ୍ନାକୁ ଆସିଛି, ତା ଅନେକ ଦିଗକୁ ଦର୍ଶାଉଛି ଏବଂ ଅନେକ କାରଣ ତା ପଛରେ ଥାଇପାରେ। କାହିଁକି ଏଠି କେବଳ ସେ କାର୍ଯ୍ୟାଳୟରେ ଯୋଗ ଦଉନାହାନ୍ତି ବୋଲିକି ଜାନୁଆରୀ 23 ତାରିଖରୁ ତାହା ଏଥିରେ ଦର୍ଶାଯାଇଛି, କିନ୍ତୁ ତାପରେ ମଧ୍ୟ ଅନେକ କାରଣ ମଧ୍ୟ ଥାଇପାରେ ଯାହାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ପାଲଟିଛି। କାହିଁକି ଯେତେବେଳେ 8 ମାସ ତଳେ ତାଙ୍କୁ ନେଇଥିଲେ ଜୁଏଲ ଓରାମ ଏବଂ ତାପରେ ଏଭଳି ଚିଠି ସାମ୍ନାକୁ ଆସୁଛି, ଏ ତ ନିହାତି ଭାବରେ ଗୋଟେ
କିନ୍ତୁ ଦେବାଶିଷ, ସଚିବ କାହିଁକି କାର୍ଯ୍ୟରେ ଯୋଗ ଦଉନାହାନ୍ତି, ଜାନୁଆରୀ 23 ତାରିଖରୁ କାହିଁକି ଅନୁପସ୍ଥିତ ଅଛନ୍ତି, ସେ ବାବଦରେ କିଛି ଅପଡେଟ୍, କାରଣ କ'ଣ?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ସେ କାରଣ ସାମ୍ନାକୁ ଆସିପାରୁନାହିଁ। କାହିଁକି ଆମେ ସମ୍ପର୍କ କରିବାକୁ ଚେଷ୍ଟା ମଧ୍ୟ କରିଥିଲୁ ଡକ୍ଟର ପରାଗ ହର୍ଷଦ ଗଭାଲିଙ୍କ ସହିତ, କିନ୍ତୁ ତାଙ୍କର ପ୍ରତିକ୍ରିୟା କୌଣସି ମିଳିପାରି ନାହିଁ। କିନ୍ତୁ ଆମେ ଯାହା ଆଲୋଚନା କରୁଥିଲୁ ଜୁଏଲ ଓରାମଙ୍କ ସହିତ, ତାଙ୍କର ଗୋଟିଏ ହିଁ କଥା କହିବାର ଅଛି କି ଯେହେତୁ ଦୀର୍ଘ ଦିନ ଧରିକି ଗୋଟେ କ୍ୟାବିନେଟ ମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ଆଇଏଏସ୍ ବ୍ୟକ୍ତିଗତ ସଚିବ ଅନୁପସ୍ଥିତ ରହିବା ଯୋଗୁଁ ଅନେକ କାର୍ଯ୍ୟକ୍ରମ କାର୍ଯ୍ୟକଳାପ ମନ୍ତ୍ରୀଙ୍କର ବନ୍ଦ ରହିଯାଇଛି, ଅଫିସ ଚଲେଇବା ମୁସ୍କିଲ ହେଉଛି। ସେଥିପାଇଁ ସେ ଯାହା ସଚିବଙ୍କୁ ଚିଠି ଲେଖିଛନ୍ତି ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ସେ ଏଥିରେ ଦର୍ଶାଇଛନ୍ତି। ତ ନିହାତି ଭାବରେ ଗୋଟେ କେନ୍ଦ୍ରର କ୍ୟାବିନେଟ ମନ୍ତ୍ରୀ ଯେତେବେଳେ ଗୋଟେ ଆଇଏଏସ୍ଙ୍କ ବିରୁଦ୍ଧରେ ଚିଠି ଲେଖୁଛନ୍ତି, ତା ଗୋଟେ ବଡ ଖବର ବର୍ତ୍ତମାନ ରହିଛି, ବଡ ଅପଡେଟ୍ ବର୍ତ୍ତମାନ ଯାହା ଆସୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ ଯେ ପ୍ରକୃତ କାରଣ କ'ଣ ହୋଇଥାଇପାରେ, କାହିଁକି ଜଣେ କେନ୍ଦ୍ରମନ୍ତ୍ରୀ ସଚିବଙ୍କୁ କାର୍ଯ୍ୟରୁ ହଟାଇବା ପାଇଁ ଚିଠି ଲେଖୁଛନ୍ତି ମୁଖ୍ୟ ଶାସନ ସଚିବକୁ, ଏ ପ୍ରକୃତ କାରଣ କ'ଣ ଥାଇପାରେ ଏବଂ ଅନ୍ୟପଟେ କାହିଁକି ଯିଏ ସଚିବ ରହିଛନ୍ତି ଆଇଏଏସ୍ ପରାଗ ହର୍ଷଦ ଗଭାଲି, ସିଏ କାହିଁକି କାର୍ଯ୍ୟରେ ଯୋଗ ଦେଉନାହାନ୍ତି, କାହିଁକି 23 ତାରିଖରୁ ଅନଧିକୃତ ଭାବେ ଅନୁପସ୍ଥିତ ଅଛନ୍ତି, ସେ କାରଣକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼ୁଛି। କିନ୍ତୁ ଯାହା ଅପଡେଟ୍ ଖବର ଯେ ବ୍ୟକ୍ତିଗତ ସଚିବ ଯିଏ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କର ଆଇଏଏସ୍ ପରାଗ ହର୍ଷଦ ଗଭାଲିଙ୍କୁ, ତାଙ୍କୁ ହଟାଇବାକୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଆଇଏଏସ୍ ପରାଗ ହର୍ଷଦ ଗଭାଲିଙ୍କୁ ହଟାଇବାକୁ ଦାବି କରିଛନ୍ତି।